ଅରୁଣାଚଳ ପ୍ରଦେଶରେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତି ନିଖୋଜ। ଭାରତୀୟ ବାୟୁସେନାର ନିଖୋଜ N-32 ବିମାନରେ ଥିଲେ ପାଇଲଟ। 5 ଦିନ ପରେ ବି ମିଳିନି ପତ୍ତା, ଚାଲିଛି ସର୍ଚ୍ଚ ଅପରେସନ। ଦବଙ୍ଗ ବିଧାୟକ ସରୋଜ ମେହେରଙ୍କ ପାଇଁ ବଢ଼ିଲା ଅଡୁଆ। ଆଟ୍ରୋସିଟି ମାମଲା ରୁଜୁ କଲା ପାଟନାଗଡ଼ ପୁଲିସ। କଣ୍ଟାବାଞ୍ଝିରୁ ଯନ୍ତ୍ରୀ ଉଦ୍ଧାର। ଆଦିବାସୀ କଲ୍ୟାଣ ମହାସଂଘର ଧମକ, ବିଧାୟକ ଗିରଫ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ। ପୁଣି ପିଏମ୍ କିଷାନ ଓ କାଳିଆ ସ୍କିମ୍ ହିତାଧିକାରୀ ତାଲିକାକୁ ନେଇ ବିବାଦ। ଜୁଲାଇ 31 ସୁଦ୍ଧା ପୂର୍ଣ୍ଣାଙ୍ଗ ତାଲିକା ଦେବାକୁ କେନ୍ଦ୍ରର ଚିଠି। ବିଜେପି କହିଲା ନ ରହୁ ରାଜନୈତିକ ଉଦ୍ଦେଶ୍ୟ। କୃଷିମନ୍ତ୍ରୀଙ୍କ ଜବାବ, ନୂଆ ନିୟମ ସାଜିଛି ବାଧକ। 9ରୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତ। 11ରେ ପ୍ରଧାନମନ୍ତ୍ରୀଙ୍କ ସହ ହୋଇପାରେ ସାକ୍ଷାତ ଆଲୋଚନା। ସ୍ଥାନ ପାଇପାରେ ଆୟୁଷ୍ମାନ ଭାରତ, ଫୋନି କ୍ଷୟକ୍ଷତି ଓ ସ୍ୱତନ୍ତ୍ର ପ୍ୟାକେଜ ପ୍ରସଙ୍ଗ। ରାଜନୈତିକ ଆଭିମୁଖ୍ୟକୁ ନେଇ ବି ଚର୍ଚ୍ଚା। ଦାୟିତ୍ୱ ନେବା ପରେ କାଲି ଓଡ଼ିଶା ଫେରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ଭବ୍ୟ ସମ୍ବର୍ଦ୍ଧନା। ଯୋଗଦେବେ 5000ରୁ ଅଧିକ ବିଜେପି କର୍ମୀ। ପୁଣି ଚର୍ଚ୍ଚାରେ ଦାମୋଦର ରାଉତ। ବିଜେଡିକୁ ଫେରିବା ନେଇ ଜୋରଦାର ଚର୍ଚ୍ଚା। ବିଧାୟକ ପୁଅ ସମ୍ବିତଙ୍କ ପରୋକ୍ଷ ଆଭାସ, କହିଲେ ବିଜେପିରେ ଖୁସି ନାହାନ୍ତି ବାପା, ରାଜନୀତିରେ ସବୁ ସମ୍ଭବ। ଏବଂ ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ମାତା ପାର୍ବତୀଙ୍କୁ ବିବାହ କରିବେ ଦେବଦେବ ମହାଦେବ। ବାଜା ବାଣ ରୋଷଣୀ ସହ ବାହାରିବ ବର ଶୋଭାଯାତ୍ରା।